ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନେଇ ଆସିଛି ଆଜି ଏକ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଆଜି ଭିଡ଼ିଓରେ କ'ଣ ଅଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ଆଜି ମୁଁ ଦେଖେଇବି ମୋ ଇୟରିଂ କଲେକ୍ସନ୍। ଆପଣମାନଙ୍କୁ କେଉଁ ଇୟରିଂଟା ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିବେ ଏବଂ ମୋର କେତେ କ'ଣ ଇୟରିଂ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁଟା ଅନଲାଇନ୍ରୁ ଆଣିଥିଲି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଚାଲ ଦେଖିବା କ'ଣ କେମିତି ଇୟରିଂ ଅଛି, ତ ଆପଣମାନଙ୍କୁ କେଉଁ ଇୟରିଂ ଭଲ ଲାଗିଲା। ତ ସାଙ୍ଗମାନେ ଦେଖିବେ, ମୋର ଏତିକି ଇୟରିଂ ଅଛି। ଆପଣ ଏତିକି ଇୟରିଂ ଦୋକାନରେ ବି ପାଇବେନି ଯେତିକି ଇୟରିଂ ମୁଁ ରଖିଛି। ତ ମୋତେ ଟିକେ ଇୟରିଂ ଭଲ ଲାଗେ। ତ ମୁଁ ଯେଉଁ ବା ଯେକୌଣସି ଯାତ୍ରା ଫାତ୍ରା ଯାଏ, ମୁଁ ଇୟରିଂଟାକୁ ଆଗେ ମୋର ଇୟରିଂ ଉପରେ ନଜର ପଡ଼େ। ତେଣୁକରି ଇୟରିଂ ମୋତେ ବହୁତ ଭଲ ଲାଗେ। ତ ଦେଖିବା ମୁଁ ଗୋଟେ ଗୋଟେ ଇୟରିଂ ଆଣିକି କେତେ ଇୟରିଂ କରିଛି। ତ ଆପଣମାନେ ଦେଖିବେ, କେଉଁ ଇୟରିଂଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ କରିବେ। ତ ଯଦି ଅନଲାଇନ୍ ହେଇଥିବ, ତ ମୁଁ ନିହାତି ଭାବେ ତା ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଅର୍ଡ଼ର କରିଦେବେ। ତ ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ ଇୟରିଂ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଇୟରିଂଟା, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ମାମୁଁଙ୍କ ମ୍ୟାରେଜ୍ ପାଇଁ ଗୋଟେ ମେରୁନ୍ କଲର୍ ଲେହେଙ୍ଗା ପିନ୍ଧିଥିଲି, ତ ସେଟାକୁ ମ୍ୟାଚ୍ କରିକି ଏଇ ଇୟରିଂଟା ଅର୍ଡ଼ର କରିଥିଲି। ଏଇଟା ମେସୋରୁ। ଦେଖନ୍ତୁ ସାଙ୍ଗମାନେ, ଇୟରିଂଟା କେମିତି ଲାଗୁଛି, ନିହାତି ଭାବେ ଭଲ ଲାଗିବ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ତା ପ୍ରାଇସ୍ଟା କେତେ ମୋର ମନେ ପଡ଼ୁନି, ତ ଯାଇକି ଚେକ୍ କଲେ ଜଣାପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ମେସୋରୁ ଆଣିଥିଲି। ସାଙ୍ଗମାନେ, ଏଇଟା ଗୋଟେ ଇୟରିଂ। ଏଇଟା ମୁଁ ମର୍ଜିତାପୁର ଯାତ୍ରା ବା ଆମ ଏଇ ଯେଉଁ ପାଖରେ ଜାରକାରେ ଗୋଟେ ମହୋତ୍ସବ ହୁଏ, ଧର୍ମଶାଳା ମହୋତ୍ସବ, ସେଇଠୁ ବୋଧେ ପ୍ରାୟ ଆଣିଥିଲି, ମୋର ମନେ ପଡ଼ୁନି, କିନ୍ତୁ ମୁଁ ଯାତ୍ରାରୁ ଆଣିଥିଲି। ଦେଖନ୍ତୁ, ମିରର ୱାର୍କ ଇୟରିଂ, ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଗୋଟେ ଏଇଟା ଗୋଟେ ଇୟରିଂ। ଏଇଟା ବହୁତ ଓଜନ ଅଛି, ଏଇଟା ମୁଁ ବେଶୀ ଟାଇମ୍ ଲଗାଏନି। ମୋ ମାଉସୀ ଦେଇଥିଲେ ଏଇ ଇୟରିଂଟା। ତାପରେ ଏଇଟା ଗୋଟେ ଇୟରିଂ। ଏଇଟା ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା ମୋତେ, ସାଙ୍ଗ ଗୋଟେ ଦେଇଥିଲା ଏଇ ଇୟରିଂଟା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଇୟରିଂ, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ନେକଲେସ୍ ସହିତ ସେଟ୍। ତ ସେ ନେକଲେସଟା ହେଉଛି ଏଇଟା, ୟା ସହିତ ସେ ଇୟରିଂଟା ଦେଇଥିଲା। ତ ତାପରେ ଏଇଟା ଗୋଟେ ଇୟରିଂ, ଏଇଟା ବି ଗୋଟେ ନେକଲେସ୍ ଇୟରିଂ। ତ ସେ ନେକଲେସଟା ମୋର ଛିଣ୍ଡି ଯାଇଛି, କିନ୍ତୁ ଇୟରିଂଟି ମୋର ଭଲ ଅଛି। ଦେଖନ୍ତୁ, ଇୟରିଂଟି କେମିତି ଲାଗୁଛି କହିବି। ଏଇଟା ଗୋଟେ ଇୟରିଂ ଗଲା। ଆଉ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ଗୋଟେ କାନ ଇୟରିଂ, କାନ ସହିତ ସେଟ୍ ଇୟରିଂଟା। ଏଇଟା ଏମିତି ଲଗେଇବୁ। ସରି, ଏଇଟା ମୋତେ ମୋ ମାଇଁ ଦେଇଥିଲେ ଏଇ ଇୟରିଂଟା। ଏଇଟା ଗୋଟେ କାନ, ଏମିତି ଲଗେଇବୁ, ଏକାଥରେ କାନ ସହିତ ସେଟ୍ ହେଇକି ରହିବ। ତ ଏମିତି କିଛି ଇୟରିଂ ଅଛି। ଏଇଟା ଗୋଟେ ଇୟରିଂ, ଏଇଟା ବହୁତ ଲମ୍ବା। ଏଇଟା ମୁଁ କେବେ ଲଗେଇନି, ଆଣିକି ରଖି ରଖି ସେଟା କଲର୍ ଫେଡ୍ ହେଇଗଲାଣି। ଏଇଟା ଗୋଟେ ଇୟରିଂ। ତ ଏଇଟା ଗୋଟେ ଇୟରିଂ। ଏଇଟା ଛୋଟ ଇୟରିଂଟେ ହେଲେ ବି ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ କେବେ ଲଗେଇନି, ଥରେ ଲଗେଇକି ଟ୍ରାଏ କରିବି କେମିତି ଲାଗୁଛି। କିନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଦେଖିବା ଲଗେଇଲେ କେମିତି ଲାଗିବ। ଗୋଟେ ଇୟରିଂ। ଏରା ସବୁ ମେଜରିଟି ମୁଁ ଯେଉଁ ଯାତ୍ରା ଫାତ୍ରା ଯାଏ ବା ଦୋକାନ ଫୋକାନ ଯାଏ ଆଣେ। ଗୋଟେ ଇୟରିଂ, ଏଇଟା ମୋତେ ମୋ ମାଉସୀ ଦେଇଥିଲେ। ଇୟରିଂଟା ଟିକେ କଲର୍ ଫେଡ୍ ହେଇଗଲାଣି, ଆଉ ଲଗଉନି, ଅଛି ଭଲ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଇୟରିଂଟେ, ମିରର ୱାର୍କର ଇୟରିଂ, ମିରର ଟାଇପ୍ର ଦେଖାଯାଉଛି, କିନ୍ତୁ ବଢ଼ିଆ ଲାଗିବ ଲଗେଇଲେ। ଲଗେଇନି ତ କିଛି, ସବୁ ଥରେ ଥରେ ଟ୍ରାଏ କରିଦେଇଛି, ତାପରେ ଥୋଇ ଦେଇଛି। ତାପରେ ସାଙ୍ଗମାନେ, ଏଇଟା ଗୋଟେ green colour earring. Green colour dress ପିନ୍ଧିଲେ ଇୟରିଂଟା ପିନ୍ଧେ, ଭଲ ଲାଗେ ମୋତେ। ଆଉ ଏଇଟା ଗୋଟେ guard green colour earring, ଏଟା ବି ବହୁତ ଭଲ ଲାଗେ ପିନ୍ଧିଲେ। ତ ଏମିତି କିଛି ଇୟରିଂ ଥିଲା ସିଙ୍ଗିଲ୍ ସିଙ୍ଗିଲ୍। ତ ଆଉ କିଛିଟା ଇୟରିଂ ଅଛି ଯୋଉଟାକି ନେକଲେସ୍ ସହିତ ସେଟ୍, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଚକର ବାଲା ନେକଲେସ୍। କେମିତି ଲାଗୁଛି ନେକଲେସଟା ନିହାତି କମେଣ୍ଟ କରିବେ। ତ ଏଇଟା ଗୋଟେ ଚକର ବାଲା ନେକଲେସ୍ ସେଟ୍ ଇୟରିଂ। ଇୟରିଂଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ସବୁ ଥରେ ଥରେ ଲଗେଇକି ଟ୍ରାଏ କରି ଥୋଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଜଙ୍ଗ ଲାଗିଗଲାଣି, ପୁରା ଜଙ୍ଗ ଲାଗିଗଲାଣି। ମୁଁ ଲଗଉନି ଯେ ଆକୁ କେଉଁ ଗୋଟେ ପୂଜା ପର୍ବରେ ଲଗେଇ ଦେଉଛି, ତାପରେ ଥୋଇ ଦେଉଛି। ଜଙ୍ଗ ଲାଗିଗଲାଣି ରହି ରହିକା। ଆହୁରି ଗୋଟେ ବି ନେକଲେସ୍ ବାଲା ସେ ମିରର ୱାର୍କର ଗୋଟେ ଇୟରିଂ ଅଛି। ଏସବୁ ନଷ୍ଟ ହେଇଗଲାଣି ରହି ରହିକି। ଏଟା ଗୋଟେ ଚକର ବାଲା ଇୟର ନେକଲେସ୍। ଏଥିରେ ବି ଗୋଟେ ବଢ଼ିଆ ଇୟରିଂଟେ ଦେଇଛି। ମୁଁ ବି ୟାକୁ ଲଗଉନି, ଥରେ ଥରେ ଲଗେଇକି ସବୁ ରଖିଦେଇଛି। ଏ ବି ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଇଏ ତ ପୁରା ନଷ୍ଟ ହେଇଗଲାଣି ରହି ରହିକି। କାନ୍ ବାଲା ଇୟରିଂ ଗୋଟେ। ମୁଁ ଇୟରିଂଟା କେମିତି ଲାଗୁଛି? ଇଏ ବି ସବୁ ମେସୋ ଅର୍ଡ଼ର। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟରେ କହିବେ କେଉଁ ଇୟରିଂଟି ଆପଣଙ୍କୁ ଭଲ ଲାଗୁଛି। ଏସବୁ ଏକର ସେକର ହେଇକି ରହିଯାଇଛି। ଆଜି ତ ଗୋଟେ ସିନ୍ଥି ବି ଦେଇଛି। ସିନ୍ଥିଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଇୟରିଂ ବି ଦେଇଛି, ତା ସହିତ ଏମିତି ଏମିତି ବି ଦେଇଛି, କ'ଣ ସେଟା କହନ୍ତି, ସେଟା ବି ଦେଇଛି। ତ ଏମିତି କିଛି ଇୟରିଂ ଥିଲା। ଏରା ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଇୟରିଂ। ଦେଖିବେ କେତେଟା ଇୟରିଂ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ସେଟା କମେଣ୍ଟ କରିକି ମୋତେ ଗଣିକି କହିବେ କେତେଟା ଇୟରିଂ ଦେଖେଇଲି। ତ ଏଇଟା ଏବେ ମୁଁ ନୂଆ ଆଣିଛି, ଲେଡ଼ିଜ୍ କର୍ଣ୍ଣରରୁ ଆଣିଛି। ଛୋଟ ଛୋଟ ଇୟରିଂ ବହୁତ ଭଲ ଲାଗୁଛି। ବଡ଼ ଇୟରିଂ ସବୁ ଲଗେଇବାକୁ ଆଉ ଭଲ ଲାଗୁନି ଯେ ମୁଁ ଛୋଟ ଛୋଟ ଇୟରିଂ କିଣି ନେଇଛି। ଏବଂ ଯେଉଁ ଡ୍ରେସ୍ ସାଙ୍ଗରେ ସେ ଡ୍ରେସ୍ ମ୍ୟାଚ୍ କରିକି ବା ଯେଉଁ ଶାଢ଼ୀ ପିନ୍ଧିଲି ତା ସାଙ୍ଗରେ ମ୍ୟାଚ୍ କରିକି ମୁଁ ଏଇ ଇୟରିଂରେ ଲଗାଉଛି। ଏରା ସବୁ ହେଭି ୱେଟ୍ ଇୟରିଂ ହେଇଯାଉଛି, କାନ ଫାନ କାଟୁଛି। ସେଥିପାଇଁ ଭାବିଲି କିଛିଟା ଛୋଟ ଇୟରିଂ କଲେକ୍ସନ୍ କିଣିଦେବି, ଯେଉଁଟାକୁ ଡ୍ରେସ୍ ହଉ ଶାଢ଼ୀ ହଉ ସେଥିରେ ପିନ୍ଧିବି, ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗୁଛି। ସେଟା ବହୁତ ବଡ଼ ବଡ଼ ହେଇଯାଉଛି ତ ଭଲ ଲାଗୁନି ଲଗେଇବାକୁ। ଥରେ ଥରେ ଲଗେଇକି ସବୁ ରଖିଦେଇଛି। ତ ଏଇଟା ଦେଖନ୍ତୁ, ମ୍ୟାଚିଂ କରିକି ଲଗେଇବି ବୋଲି ଇୟରିଂକୁ ଏବେ ଆଣିଛି, ଏବେ ରିସେଣ୍ଟ ଆଣିଛି। ଭଲ ଲାଗୁଛି ନା ଭଲ ଲାଗୁନି ନିହାତି କମେଣ୍ଟ କରିବେ। ତ ଏମିତି କିଛି ଅଛି ଇୟରିଂ। ଆହୁରି ବି ଛୋଟ ଛୋଟ ବହୁତ ସାରା ଇୟରିଂ ଅଛି, ତାକୁ ଦେଖେଇଲେ ବି ମୁଁ ଆଉ ଦେଖେଇ ବି ପାରିବିନି, ଏତେ ସବୁ ଛୋଟ ଛୋଟ ଇୟରିଂ ଅଛି। ଏଟା ଗୋଟେ ବ୍ଲାକ୍ କଲର୍ ଇୟରିଂ ଅଛି। ଏଠି ଗୋଟେ ଛୋଟ ଛୋଟ ଇୟରିଂ, ଏଠି କିଛିଟା ଇୟରିଂ ଅଛି। ତ ଏମିତି କିଛି ଥିଲା ଇୟରିଂ। ଆହୁରି ବହୁତ ସାରା ଖୋଜିଲେ ବି ମିଳିବ, ହେଲେ କିଏ ଖୋଜୁ, ସେଟା ସବୁ କୁଆଡ଼େ କୁଆଡ଼େ ପଡ଼ିଛି। ତ ଏମିତି ଥିଲା ଆଜିର ଇୟରିଂ କଲେକ୍ସନ୍। ତ ଆପଣମାନଙ୍କୁ ମୋର କେଉଁ ଗୋଟିଏ ଇୟରିଂ ଭଲ ଲାଗିଲା, ବେଶୀ ଭଲ ଲାଗିଲା କେଉଁଟା, ସେଇଟା ନିହାତି କମେଣ୍ଟ କରିବେ। ଏବଂ ମୁଁ କେତେଟା ଇୟରିଂ ଦେଖେଇଲି ଆପଣ ସେଟା ବି କମେଣ୍ଟ କରିବେ। ଏବଂ କେଉଁ ଗୁଡ଼ିକ ଅନଲାଇନ୍ରୁ ସେଟା ମୁଁ ଡେସ୍କ୍ରିପସନ୍ରେ କହିବ ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ।